ଚାଲିଛି ଧାମନଗର ଉପନିର୍ବାଚନ ପାଇଁ ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଧାମନଗରବାସୀ। ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରୁଛନ୍ତି 2,38,000 ଭୋଟର। ଆଜି ସକାଳୁ ସକାଳୁ ବିଭିନ୍ନ ବୁଥରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଦର୍ଶ ବୁଥ୍ ଠାରୁ ଆରମ୍ଭ କରି ପିଙ୍କ ବୁଥ୍ ଗୁଡ଼ିକ ନବବଧୂ ହୋଇ ସଜେଇ ହୋଇଛି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମତଦାନ ଦେବା ପରେ ଆମେ ନିଶ୍ଚିତ ଏ ନିର୍ବାଚନ ଜିତିବୁ ବୋଲି କହିଛନ୍ତି।
ଆପଣମାନେ ଜାଣିପାରୁଥିବେ, ଆମେ ନିଶ୍ଚିତ ବିଜୟ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ସମସ୍ତ ଭୋଟର ଭାଇମାନେ ବି ସେ ଶୃଙ୍ଖଳିତ ସହିତ ଆସି ଭୋଟ ମତଦାନ କରୁଛନ୍ତି।
ଧାମନଗରବାସୀ ବାଛୁଛନ୍ତି ନିଜର ସୁଖ ଦୁଃଖର ନେତା। ତେବେ ଦେଖିବାକୁ ରହିଲା ଧାମନଗରରେ କିଏ ମାରୁଛି ବାଜି। ଧାମନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖଙ୍କ ସହ ସରୋଜ ଜେନା, ସୀମାଞ୍ଚଳ ପାତ୍ର ଓ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।